ଗରିବ କନ୍ୟାକୁ କନ୍ୟାଦାନ କଲେ ଶ୍ରମିକ ନେତା ଅଶୋକ ତ୍ରିପାଠୀ। ଡେରାବିଶ ବ୍ଲକ ଚାନ୍ଦୋଳ ବଜାର ଶ୍ରୀରାମ ମଣ୍ଡପରେ ରୀତିନୀତି ଅତି ଆଡମ୍ବରରେ କନ୍ୟାଦାନ କଲେ ଶ୍ରମିକ ନେତା ଅଶୋକ ତ୍ରିପାଠୀ। ଶ୍ରମିକଙ୍କ ଦୁଃଖ ସୁଖରେ ସବୁବେଳେ ସାହାରା ହୋଇ ଛିଡ଼ା ହୋଇଥିବା ଅଶୋକ ତ୍ରିପାଠୀ ଆଜି ଜଣେ ଗରିବ ଘରର ଝିଅକୁ ନିଜେ କନ୍ୟାଦାନ କରିଛନ୍ତି। କନ୍ୟାଟିର ନାମ ଶୁଭଶ୍ରୀ। ନାଁରେ ଯେମିତି, ଗୁଣରେ ମଧ୍ୟ ସେମିତି। ବ୍ରହ୍ମପୁର ଅଞ୍ଚଳର ଯୁବକ ଅରୁଣଙ୍କୁ ବୈଦିକ ରୀତିନୀତିରେ ବିବାହ କରିବେ। ବହୁ ଦିନରୁ ଇଚ୍ଛା ଥିଲେ ମଧ୍ୟ ସୁଯୋଗ ମିଳିନଥିଲା କନ୍ୟାଦାନ କରିବା ପାଇଁ। କିନ୍ତୁ ବନ୍ଧୁ ବିଜୟ ତ୍ରିପାଠୀଙ୍କ କନ୍ୟା ଶୁଭଶ୍ରୀଙ୍କୁ ଦେଖିଲା ପରେ ସେହି ସୌଭାଗ୍ୟ ମିଳିଥିଲା। ଆଜି ଏହି ଶୁଭ ଦିନରେ ମୁଁ ଶୁଭଶ୍ରୀଙ୍କୁ ଅରୁଣଙ୍କ ହାତରେ ଦେଇ ମହାପ୍ରଭୁଙ୍କୁ ଚାହିଁ କନ୍ୟାଦାନ ଭଳି ମହାନ କାର୍ଯ୍ୟ କରି ନିଜକୁ ଗର୍ବିତ ଅନୁଭବ କରୁଛି। ଏହି ଶୁଭ ଅବସରରେ ମୋର ସମସ୍ତ ପରିବାର ବର୍ଗ, ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ବିବାହ କାର୍ଯ୍ୟରେ ଯାହା ଯାହା ଆବଶ୍ୟକ ଅଛି, ତାହା ମୁଁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି। ତେଣୁ ଆଗାମୀ ସମୟରେ ଅଭାବ ଅନଟନ ମଧ୍ୟରେ ଯେଉଁ ଝିଅ ବିବାହଘର ହୋଇପାରୁନଥିବା, ଶ୍ରୀ ତ୍ରିପାଠୀଙ୍କ ଭଳି ବଦାନ୍ୟ ବ୍ୟକ୍ତି ଏଭଳି ଐତିହାସିକ କାର୍ଯ୍ୟ କରିବା ଦରକାର।
ମୁଁ ଅଶୋକ କୁମାର ତ୍ରିପାଠୀ, ଏଇ ଚାନ୍ଦୋଳ ନିବାସୀ। ଆଉ ମୁଁ ମନସ୍ଥ କରିଥିଲି ଗୋଟେ ମୋ ଜୀବନରେ କନ୍ୟାଦାନ କରିବା ପାଇଁ। ଆଜି ଏଇ କନ୍ୟାଟିକି ମୁଁ ଆଜି ଦାନ ମାନେ କନ୍ୟାଦାନ କରିବି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ମୋତେ ଈଶ୍ୱରଙ୍କ ତରଫରୁ ବହୁତ ଆଶୀର୍ବାଦ ଅଛି। ଏଠି ସମସ୍ତେ ଯେତେ ଏଠି ଅଛନ୍ତି, ସମସ୍ତେ ମୋତେ ସହଯୋଗ କରୁଛନ୍ତି ଏବଂ ଏ ଝିଅଟି ବହୁତ ଭାଗ୍ୟବାନ, ଯାହାଫଳରେ କି ସେ ଭଲ ଜାଗାରେ ବଢ଼ିଆ ଭାବରେ ଏବଂ ବହୁତ ଇଏରେ କୌଣସି ଅଭାବ ଅସୁବିଧା ନଥାଇକିରି ସେ ଆଜି ଯାଉଛି ପର ଘରକୁ। କିନ୍ତୁ ହେଲେ ମଧ୍ୟ ପର ଘର ଆମର ସବୁ ନିଜର। ଆମେ ବହୁତ ବସୁଧୈବ କୁଟୁମ୍ବକମ୍। ତେଣୁ ଆମେ ସମସ୍ତେ ସବୁବେଳେ ପାଖରେ ଅଛୁ ଏବଂ ଆପଣମାନଙ୍କର ବି ଆଶୀର୍ବାଦ ସଦିଚ୍ଛା ଅଛି। ଶୁଣିକିରି ଆସିଛନ୍ତି ଯେ ଜଣେ କନ୍ୟାଦାନ କରୁଛି, ତାକୁ ଦେଖିବେ ଏବଂ ଆପଣଙ୍କର ଭିଜୁଆଲରେ ଦେଖେଇବେ। ସେଥିପାଇଁ ଆପଣଙ୍କୁ ଏବଂ ସମସ୍ତେ ଉପସ୍ଥିତ ଥିବା ଲୋକଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ। ଗୋଟେ ଝିଅ ଅଛି, ତାଙ୍କୁ ମୁଁ କୌଣସି କାରଣରୁ ଦାନ କରିପାରିନଥିଲି। ମୋ ସାନ ଭାଇ ଦାନ କରିଥିଲା କନ୍ୟାଦାନ। ତେଣୁ ମୋ ମନରେ ଥିଲା ମୁଁ ଗୋଟିଏ ଗରିବ ପିଲାକୁ କୌଣସି ମୋତେ କନ୍ୟାଦାନ କରିବି। ଆଜି ଭଗବାନ ମୋତେ ସାର୍ଥକ କରିଛନ୍ତି।
କଟକରେ ଅବଶ୍ୟ ରହୁଛୁ, ଏଇଠୁ ଆମର ଗାଁ। ଇଏ ମୋର ମାମୁଁଙ୍କ ପୁଅ, କିନ୍ତୁ ଏତେ ଭଲ ସେ ପିଲାଦିନୁ ସେ ମୋତେ ବି ନାନୀ, ତା ନିଜ ନାନୀଠୁ ଅଧିକା ଭଲ ପାଏ ଏବଂ ମୁଁ ମଧ୍ୟ ତାକୁ ମୋ ନିଜ ଭାଇଠୁ ଅଧିକ ଭଲ ପାଏ। ଏଇଭଳି ଆମର ସମ୍ପର୍କ। କିନ୍ତୁ ତାର ସେ ଭାରି ଦେଶପ୍ରେମୀ ପିଲାଟିଏ, ସମସ୍ତଙ୍କୁ ସେ ବହୁତ ଭଲ ପାଏ ଏବଂ ତାର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟିଏ ଝିଅଟିଏ କନ୍ୟାଦାନ କରିବି ବୋଲିକି। ସେ ଯାହା ହଉ, ସେ ଗୋଟେ ଭଗବାନ କୃପାରେ ତାକୁ ସେଇଭଳି ଗୋଟିଏ ସୁଯୋଗ ମିଳିଯାଇଛି। ସିଏ ଯେତିକି ଖୁସି, ଆଉ ଆମେମାନେ ଯେତିକି ଜ୍ଞାନ ଜ୍ଞାତି କୁଟୁମ୍ବ ଆସିଛୁ, ଆମକୁ ମଧ୍ୟ ସେତିକି ଖୁସି ଲାଗୁଛି। ସେଥିପାଇଁ ଆମେ ତାକୁ ଧନ୍ୟବାଦ ନ ଦେଇ ରହିପାରୁନୁ। ପିଲାଟି ବହୁତ ଭଲ। ଯେଉଁ ପିଲାଟିକି ବର କରିକିରି ସେ ବାଛିଛି ଜ୍ୱାଇଁ କରିକିରି, ସେ ପିଲାଟି ବହୁତ ଭଲ। ସେ ପିଲାଟିର ଘର ହେଉଛି ବ୍ରହ୍ମପୁର। ଆଉ ଯାହା ହଉ, ସେ ତ ଭଲରେ ତାକୁ ଭଲ ସର୍ଭିସ୍ କରିଛି। ସେ ପିଲାଟି ଭଲ ପିଲାଟିଏ। ଯାହା ତାକୁ ପିଲାରେ ଯିଏ ଯେଉଁ ଝିଅକୁ ସେ ବାହା କଲା, ସେ ଝିଅର ବି ବହୁ ଭାଗ୍ୟ। ସେ ଆଜି ଗୋଟେ ଭଲ ଜାଗାରେ ସେ ବାହା ହେଇପାରିଲା, ଗୋଟେ ଭଲ ସଂସାର ସେ କରିପାରିବ। ଏହା ହେଉଛି ଗୋଟେ ପ୍ରକୃତରେ ଭଲ ମେସେଜ୍। ଏଇ ମେସେଜଟି ମୋର ସମାଜକୁ ଦେବାକୁ କହୁଛି, କେତେ ଗରିବ ପିଲା ପ୍ରକୃତରେ ଗୋଟିଏ ଭଲ ବରପାତ୍ର ପାଇପାରୁନାହାନ୍ତି। ଆଜି ବାହାଘର ହେଇଯାଉଛି, କିଏ କେଉଁଠି ମଦ ପିଇଲା, କ'ଣ ହେଲା, ତା ଘର ଭାଙ୍ଗିଗଲା, ତା'ର ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଭଳି କେହି ବଦାନ୍ୟ ବ୍ୟକ୍ତି ଯଦି କାହା ବୁଡ଼େରେ ଏଇଭଳି ପିଲା ମିଳନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ ଆଉ ଭଲ ପିଲାକୁ ଭଲ ପିଲା ବିବାହ କରିକି ସଂସାର କରନ୍ତେ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.